ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଚୀନକୁ ନେଇ ଏକ ବଡ଼ ଦାବି କରିଛନ୍ତି। ଗ୍ଲୋବାଲ ସାଉଥରେ ଭାରତକୁ ଆଗକୁ ବଢ଼ିବା ଦିଗରେ ଚୀନ କଣ୍ଟା ସାଜିଛି। ସେ ଭାରତକୁ ଆଗକୁ ବଢ଼ିବାକୁ ଦେଉନାହିଁ। ଭାରତର ସବୁ ପ୍ରୟାସରେ ବାଧା ସୃଷ୍ଟି କରୁଛି। ଦିଲ୍ଲୀରେ ଜେନେରାଲ ବିପିନ ରାୱତ ମେମୋରିଆଲ ଲେକ୍ଚରରେ ଆର୍ମି ଚିଫ୍ ଯୋଗଦେଇ ଏହା କହିଛନ୍ତି। ସ୍ଥଳସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ଭାରତକୁ ଭବିଷ୍ୟତର ଶକ୍ତି କେନ୍ଦ୍ର ରୂପରେ ଆଫ୍ରିକାର ସମ୍ଭାବନା ଉପରେ ବିଚାର କରିବା ଜରୁରୀ। ଚୀନର ବଢ଼ୁଥିବା ଶକ୍ତି ଭାରତ ସାମ୍ନାରେ ଚ୍ୟାଲେଞ୍ଜ ହୋଇପାରେ। ବୈଶ୍ୱିକ ସ୍ତରରେ ଚୀନର ଭୂମିକା ଗ୍ଲୋବାଲ ସାଉଥରେ ସମସ୍ୟା ସୃଷ୍ଟି କରୁଛି। ତାର ସାମରିକ ଶକ୍ତି ସୁରକ୍ଷାରେ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି। ଚୀନ ଗ୍ଲୋବାଲ ସାଉଥ ଦେଶ ମଧ୍ୟରେ ଏକ ପ୍ରମୁଖ ଶକ୍ତି ରୂପରେ ଉଭା ହୋଇଛି। ଭାରତକୁ ଆଗକୁ ବଢ଼ିବାକୁ ଅଟକାଉଛି। ଭାରତ ପ୍ରୟାସରେ ବାଧା ସୃଷ୍ଟି କରୁଛି। ଏସସିଓ ଉପରେ କଡ଼ା ନଜର ରଖିବା ଜରୁରୀ। ଆର୍ମି ଚିଫ୍ ଉପେନ୍ଦ୍ର ଦ୍ୱିବେଦୀ କହିଛନ୍ତି, ଭାରତ ସବୁଠୁ ବଡ଼ ଲୋକତନ୍ତ୍ର, ସବୁଠୁ ବଡ଼ ଭୂ ରଣନୀତିକ ସ୍ଥାନ ହେବା ପରେ ବି ବୈଶ୍ୱିକ ସ୍ତରରେ ଅପେକ୍ଷାକୃତ କମ୍ ସ୍ଥାନରେ ରହିଛି। ବ୍ରିକ୍ସକୁ ମଧ୍ୟ ଅସଫଳତାର ସାମ୍ନା କରିବାକୁ ପଡୁଛି। ଆମକୁ ଏସସିଓ ଉପରେ କଡ଼ା ନଜର ରଖିବାକୁ ପଡ଼ିବ। ଚୀନର ଶକ୍ତି ଭାରତ ପାଇଁ ଚ୍ୟାଲେଞ୍ଜ। ଚୀନରେ ବଢ଼ୁଥିବା ଆର୍ଥିକ ଏବଂ ସାମରିକ ପ୍ରଭାବ ଭାରତ ଆଗରେ ଆସିବାକୁ ଥିବା ଚ୍ୟାଲେଞ୍ଜକୁ ସ୍ପଷ୍ଟ କରୁଛି। ଚୀନର ଏହି ଶକ୍ତି ବୃଦ୍ଧି ବୈଶ୍ୱିକ ସ୍ତରରେ ତାର ଭୂମିକା ଉପରେ ଭାରତର ଅନେକ ଦୃଷ୍ଟିକୋଣ ଉପରେ ପ୍ରଭାବ ପଡ଼ିଥାଏ। ଚୀନର ଆର୍ଥିକ ଶକ୍ତି ବୈଶ୍ୱିକ ବ୍ୟବସାୟ ଓ ନିବେଶ ଉପରେ ପ୍ରଭାବ ପକାଉଥିବା ବେଳେ ସାମରିକ ଶକ୍ତି ଭାରତ ପାଇଁ ସୁରକ୍ଷା ଦିଗରେ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଭାରତ ପାଇଁ ଏହା କେବଳ ଆର୍ଥିକ ଏବଂ ସାମରିକ ଚ୍ୟାଲେଞ୍ଜ ନୁହେଁ, ବୈଶ୍ୱିକ ନିର୍ଣ୍ଣୟ ଉପରେ ପ୍ରଭାବ ପକାଇବା ଦିଗରେ ବଡ଼ ସଙ୍କଟ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।